ବଲାଙ୍ଗିରନେ ଚହଲ। ଉତ୍ତରପ୍ରଦେଶନୁ ପାଇଥିବାର ଜାଲ ସାର୍ଟିଫିକେଟ୍ନେ ପୋଷ୍ଟମାଷ୍ଟର ଚାକରୀ ଲାଗି ଆବେଦନ। ଗୁଟେ କି ଦୁଇଟା ନାଇଁସେ, ଏନ୍ତା 37ଟା ନକଲି ସାର୍ଟିଫିକେଟ୍ ଧରା ପଡ଼ିଛେ। ଆର୍ ଇତାର ପଛାଡ଼େ ଗୋଟେ ବଡ଼ ଆକାରର ର୍ୟାକେଟ୍ କାମ କରୁଥିବାର ସନ୍ଦେହ କରାଯାଉଛି। ଭିନ୍ନ ଭିନ୍ନ ସରକାରୀ ଅଫିସ ଲାଗି ବାହାରିଥିବାର ପୋଷ୍ଟ ଭିତରୁ ଏବେ ପୋଷ୍ଟ ଅଫିସନେ ଭିନ୍ନ ଭିନ୍ନ ପଦ ଲାଗି ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ବଲାଙ୍ଗୀର ଡାକମଣ୍ଡଳ ଆଡ଼ୁ ମିଳିଥିବାର ସୂଚନା ଅନୁସାରେ ବଲାଙ୍ଗୀର ମୁଖ୍ୟ ଡାକଘର ବଲାଙ୍ଗୀର ଆର୍ ସୋନପୁରକେ ନେଇକରି ଗୁଟେ ଡାକମଣ୍ଡଳ। ହେଥିର୍ଲାଗି ବଲାଙ୍ଗୀର ଡାକମଣ୍ଡଳ ଲାଗି 83ଟା BPM, branch postmaster, ABPM, assistant branch postmaster ଆର୍ ଡାକ ସେବକ ପୋଷ୍ଟନେ ନିଯୁକ୍ତି ଲାଗି ବିଜ୍ଞାପନ ବାହାରିଥିଲା। ନିୟମ ଅନୁସାରେ ପୋଷ୍ଟ ଅଫିସନେ ଚାକରି ଲାଗି କେହେନ୍ସି ପରୀକ୍ଷା ଅପେକ୍ଷା ଅଧିକା ମାର୍କ ରଖିଥିବାର ପ୍ରାର୍ଥୀଙ୍କୁ ବଛାଯାଏସି। ହେଥିର୍ଲାଗି ଏବେ ଅଧିକା ମାର୍କ ରଖିଥିବାର ଆବେଦନକାରୀଙ୍କର ମେରିଟ୍ ଲିଷ୍ଟ ବାହାରିଛେ। ତାର ସାଙ୍ଗେ ସାର୍ଟିଫିକେଟ୍ ଆର୍ ମାର୍କସିଟ୍ ଛାନବିନ ହେଉଛେ। ଗଲାକାଲି ଛାନବିନ ବେଲକେ ପ୍ରାର୍ଥୀଙ୍କର କଥାବାର୍ତ୍ତା ରଖିଥିବାର ମାର୍କ ନେଇକରି ଡାକ ବିଭାଗ କର୍ତ୍ତୃପକ୍ଷଙ୍କର ସନ୍ଦେହ ହେଇଥିଲା। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ଭିନ୍ନ ଭିନ୍ନ ଗାଁନେ ରହୁଥିବାର ଆବେଦନକାରୀମାନେ ଉତ୍ତରପ୍ରଦେଶନୁ ମେଟ୍ରିକ ପାସ୍ କରିଥିବାର ସାର୍ଟିଫିକେଟ୍ ଆର୍ ମାର୍କସିଟ୍ ଦେଇଥିଲେ ଆର୍ ସଭେ ମେଟ୍ରିକ ପରୀକ୍ଷାନେ 90ନୁ 99% ମାର୍କ ରଖିକରି ପାସ୍ କରିଥିବାର ଜଣାପଡ଼ିଥିଲା। ପହେଲା ଜଣେ ଆବେଦନକାରୀ ସୁବଳୟା ଭୁଏଙ୍କର ପ୍ରମାଣପତ୍ର ଆର୍ ମାର୍କସିଟ୍ ଯାଞ୍ଚ କରାଯାଇଥିଲା। ସୁବଳୟା ଉତ୍ତରପ୍ରଦେଶ ପ୍ରେମନଗର ଝାନ୍ସୀନେ ଡକ୍ଟର ବି.ଆର୍. ଆମ୍ବେଦକର ଇଣ୍ଟରମିଡିଏଟ୍ କଲେଜର ପ୍ରମାଣପତ୍ର ଆର୍ ମାର୍କସିଟ୍ ଦେଖେଇଥିଲେ। ମାର୍କସିଟ୍ ଅନୁସାରେ ସେ ସବୁ ବିଷୟନେ 98ନୁ 99 ନମ୍ବର ରଖିଛନ୍। କିନ୍ତୁ ଅଧିକାରୀ କିଛି ଇଂରାଜୀ ଶବ୍ଦ ଲେଖବାର୍କେ କହିବାର ଉତାରୁ ତାଙ୍କର ସାମ୍ନାନେ ନିଜେ ପାସ୍ କରିଥିବାର କଲେଜର ନାଁ ବି ଠିକ୍ସେ ଲେଖି ନାଇଁ ପାରିଥାଇ। ଅଲଗା ଶବ୍ଦ ଲେଖି କାଣା ଥିତେ ସେଟା ବି ନାଇଁ ଜାନିଥାଇ। ଆଶ୍ଚର୍ଯ୍ୟର କଥା ହଉଛେ ଯେ ତାଙ୍କର ପ୍ରମାଣପତ୍ରନେ ଲେଖାଯାଇଛେ ଯେ ସମ୍ମାନ ସାଙ୍ଗେ ପ୍ରଥମ ଶ୍ରେଣୀନେ ସେ ମେଟ୍ରିକ ପାସ୍ କରିଛନ୍, ଯେନ୍ଥିରେ କି ଅନର୍ସ ବୋଲିକରି କିଛି ନାଇଁ ଥାଏ। ଏନ୍ତା ନକଲି ପ୍ରମାଣପତ୍ର ଦେଇକରି ଚାକରି ପାଇବାର ଉପରେ ଥିଲେ ସୁବଳୟା। ସେନ୍ତା ଡାଲିମ୍ବ ରାଉତ ନାନେ ଜଣେ ଆବେଦନକାରୀଙ୍କର ଉତ୍ତରପ୍ରଦେଶ ବୋର୍ଡର ସାର୍ଟିଫିକେଟ୍ ଆର୍ ମାର୍କସିଟ୍ ଦେଖେଇଥିଲେ। ସେ ଇଂଲିଶନେ 99% ମାର୍କ ରଖିଥିଲେ ବି ଇଂଲିଶ ଶବ୍ଦ ଲେଖି ନାଇଁ ଜାନି।
ସୁବଳୟା ଭୁଏ ଧୁମାଭଟାର। ଆମେ ଦେଖିଲୁ ସେ ଲେଡ଼ି ଇଂଲିଶରେ ପଦେ କହିପାରୁନି, 99 ଇଂଲିଶରେ ରଖିଛି। ସେଥିରୁ ଆମର ଡାଉଟ୍ ହେଲା, ତ ଇଂଲିଶ ଜାଣିନି କେମିତି କହୁଛି। ସେଥିପାଇଁ ତାଙ୍କୁ ଗୋଟେ ପେପର ଦେଇକି ତୁମେ 5ଟା 6ଟା ୱାର୍ଡ଼ ମୁଁ ଡାକିଲି। ଡାକିଲା ପରେ ସେ ଆଦୌ ଲେଖିପାରିଲାନି, ସବୁ ଭୁଲ ଭଟକା। ଯଦି 99 ଆଣିଛି, ଆମେ ତ କେବେ 99 ଆଣିବାର ଇଂଲିଶରେ ଜାଣିନୁ। ଗୋଟେ ଗୋଲ୍ଡ ମେଡ଼ାଲିଷ୍ଟ ମଧ୍ୟ 99 ଆଣିବାଟା ସମ୍ଭବ ନୁହଁ। କିନ୍ତୁ ସିଏ 99 ଆଣିଥିବାରୁ ମୋର ଡାଉଟ୍ ଯେତେବେଳେ ହେଲା, ତାକୁ 5 6ଟା ୱାର୍ଡ଼ ଲେଖିବା, ସିମ୍ପଲ୍ ୱାର୍ଡ଼, କିନ୍ତୁ ସେଥିରେ ସିଏ ଲେଖିପାରିଲା ନାହିଁ। ତାପରେ ଆମେ ତାକୁ ଭିତରକୁ ଗଲୁ, ପଚାରିଲୁ ତାକୁ, ପ୍ରକୃତ କଥା କୁହ। ବହୁତ କହିଲା ପରେ ସେ ଡରର ଭୟରେ 10,000 ଦେଇକି, ସାର୍ ST ଯେହେତୁ ବାହାରିଛି, ମୁଁ ST candidate, ତେଣୁ ମୁଁ 10,000 ଦେଇକି ସାର୍ଟିଫିକେଟ୍ ଆଣିଛି। କେଉଁଠୁ ଆଣିଲୁ ନା କହିଲାନି। ତାପରେ ଆମର ଯେତେବେଳେ ଡାଉଟ୍ ହେଲା, ନିଶ୍ଚିତ ଭାବେ ଇଏ ଗୋଟେ ରାକେଟ୍, ସମସ୍ତେ ସେମିତି 99 ଆଣିଛନ୍ତି। ସେଥିପାଇଁ ଆମେ ଗୋଟେ ପୋଲିସକୁ, ଆମର ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କର ସାଙ୍ଗ ଜଣେ ପୋଲିସ ଥିଲେ, ଜଷ୍ଟ ଗୋଟେ ଡରେଇବା ପାଇଁ ସେମାନଙ୍କୁ ତାକୁ ଡାକିଲୁ। ସିଏ ଟିକେ ଯେତେବେଳେ ଜୋର ଜାର କରିକି କହିଲେ, କାହିଁ ତୁ କେଉଁଠୁ ଆଣିଛୁ ଏମିତି କହିଲା ପରେ ସେ ଡରିକି କହିଲା 10,000 କହୁଥିଲା, କିନ୍ତୁ ତାର ଫୋନ୍ ନେଇକି ସେ ଯେତେବେଳେ ଚେକ୍ କଲେ, ସେତେବେଳେ 50,000 ସିଏ ରେମିଟେନ୍ସ କଲା ଭଳିଆ ସେ ଜାଣିପାରିଲେ। ତାପରେ ପୋଲିସରେ ସେ ଯାଇକିରି କହିଲେ। ଆମେ ତାପରେ 2 ଜଣ ଲେଡ଼ି ପୋଲିସ ଆସିକି ତାକୁ ଇଣ୍ଟରୋଗେସନ୍ କଲେ, ସେଥିରେ ସେ ରାଜି ହେଲା। ତାକୁ ନେଇକିରି ପୋଲିସ ଥାନାକୁ ନେଇଗଲେ। ତାପରେ ଆମେ FIR ଧରିକି ଗଲୁ। ଆମର 83 ଯେହେତୁ ଟୋଟାଲ ଆମର ବଲାଙ୍ଗୀର ଡିଭିଜନ ପାଇଁ ବାହାରିଛି, ସେଥିରୁ 37 ହେଉଛି ସେଇଭଳି ସାର୍ଟିଫିକେଟ୍ ଉତ୍ତରପ୍ରଦେଶର ଝାନ୍ସୀରୁ ଇସ୍ୟୁ ହେଇଛି ଗୋଟେ ସ୍କୁଲରୁ, ବୁଝିଲେ, ଡକ୍ଟର ଆମ୍ବେଦକର ସ୍କୁଲ ନା କ'ଣ ଏମିତି ଗୋଟେ ଅଛି ଝାନ୍ସୀରୁ, ସେଇ ସାର୍ଟିଫିକେଟ୍ ସବୁ ଗୋଟେ।
ଇଟା ଜଣାପଡ଼ବାର ଉତାରୁ ମୁଖ୍ୟ ଡାକଘର ଅଧୀକ୍ଷକ ଟାଉନ ପୁଲିସକେ ସୂଚନା ଦେଇଥିଲେ। ପୁଲିସ ଆସିକରି ପଚରାଉଚରା କରବାର ଉତାରୁ ଜଣେ ଆବେଦନକାରୀ ସୁବଳୟା ଭୁଏ ସାର୍ଟିଫିକେଟ୍ ଘିନିଥିବାର ମାନିଥିଲେ। ବଲାଙ୍ଗୀର ଜିଲ୍ଲାନେ ଇ ନକଲି ସାର୍ଟିଫିକେଟ୍ ମାମଲା ଇହାଦେ ସାମ୍ନାକେ ଆସିଥିବାର ବେଲକେ ଗଲା 2 ଦିନ ତଲେ ବଲାଙ୍ଗୀର ଡାକମଣ୍ଡଳନେ ନକଲି ଚାକରିଆଙ୍କର ସାଙ୍ଗେ ଉତ୍ତରପ୍ରଦେଶ ବୋର୍ଡର ସାର୍ଟିଫିକେଟ୍ ମିଲବାର ଉତାରୁ ପୁଲିସ ଆଡ଼ୁ ଭିନ୍ନ ଭିନ୍ନ ଜାଗାନେ ଚଢ଼ଉ କରାଯାଇଛି। କାଲି ଟାଉନ ପୁଲିସ କିଛି ଲୋକଙ୍କୁ ଉଠାବାର ଉତାରୁ ପଚରାଉଚରା କରିଥିଲା। ରିଲାଇନ୍ସ୍ ଏଜୁକେସନ୍ କମ୍ପ୍ଲେକ୍ସ ନେ ଚଢ଼ଉ କରିଛେ। ଚଢ଼ଉ ବେଲକେ ପୁଲିସ୍ ହାତେ ଲାଗିଛେ ବହୁଟେ ନକଲି ସାର୍ଟିଫିକେଟ୍ ଆର୍ ବହୁଟେ ତଥ୍ୟ। ଇଟାକେ ନେଇକରି ଇହାଦେ ବଲାଙ୍ଗୀରେ ଚହଲ ପଡ଼ିଛେ। ଚଢ଼ଉ ବେଲକେ ପୁଲିସ୍ ପାଖାପାଖି ଲାଖ ଲାଖ ଟଙ୍କା ପାଇଥିବାର ସୂଚନା ରହିଛେ। ରିଲାଇନ୍ସ୍ ଏଜୁକେସନ୍ କମ୍ପ୍ଲେକ୍ସର ମାଲିକ ମନୋଜ ମିଶ୍ର ଆର୍ ତାଙ୍କର ସହଯୋଗୀ ଆଲୋକ କୁମାର ଉଦ୍ଗାତାଙ୍କୁ ଅଟକ ରଖିକରି ଅଧିକା ତଦନ୍ତ କରୁଛେ ପୁଲିସ୍। ଇ ନକଲି ସାର୍ଟିଫିକେଟ୍ର ଚେର୍ କେତେ ଦୂର ଲମ୍ବିଛେ ତାର ତଦନ୍ତ ତାରୁ ଏକା ଜଣାପଡ଼ବା ବୋଲିକରି ସୂଚନା ଦେଇଛନ୍ ବଲାଙ୍ଗୀର ଏସ୍ପି।
କିଛି ମିଡ଼ିଆ ମାଧ୍ୟମରେ ରିପୋର୍ଟ ଆସିଲା ପରେ और ଆମକୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଲେଟର ଦେଲା ପରେ, ଆମେ ପ୍ରିଲିମିନାରୀ ଇନକ୍ୱାରି କରିଲା ପରେ ଇଏ ସେଲ୍ଫ ଷ୍ଟାଇଲ୍ଡ ଏଜୁକେସନ୍ ଇନଷ୍ଟିଟ୍ୟୁଟକୁ ରେଡ୍ କରିଛୁ। ତାଙ୍କ ମାଲିକକୁ ବି ଆମେ ଇନକ୍ୱାରି ପାଇଁ ଡାକିଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ବହୁତ ଗୁଡ଼ାଏ ଫର୍ଜି ସାର୍ଟିଫିକେଟ୍ ମିଳିଛି। ଅଲ୍ ଓଭର ଇଣ୍ଡିଆର ଏଜୁକେସନ୍ ଇନଷ୍ଟିଟ୍ୟୁଟର ଫର୍ଜି ସାର୍ଟିଫିକେଟ୍ ଅଛି। ଏ ସମ୍ବନ୍ଧରେ ସମ୍ପର୍କରେ ବହୁତ କ୍ୟାଣ୍ଡିଡେଟ୍ ତାର ବେନିଫିଟ୍ ପାଇଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ବହୁତ ବ୍ରଡ୍ ଅଛି, ତା ଭିତରେ ବହୁତ ଲୋକଙ୍କ ଇନଭଲଭମେଣ୍ଟ ହେଇପାରେ, ତ ତା ଉପରେ ଆମେ ସ୍ପେଶାଲ ଟିମ୍ ବନେଇକି କାମ କରିଛୁ। ଡିଟେଲରେ ଆମେ ସ୍ପେଶାଲ ପ୍ରେସ୍ କନଫରେନ୍ସ କରିକି ଆମକୁ ଖବର ଦେବୁ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।